ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁଳ ଚରଣରେ ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ଚରଣରେ ପ୍ରଣାମ। ଆଜିର ଏଇ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ଇ ସତ୍ସଙ୍ଗର ପରିଚାଳକ ଋତିକ ଦେବତାଙ୍କୁ ପ୍ରଣାମ। ଏହି ସତ୍ସଙ୍ଗରେ ଯୋଡ଼ି ହୋଇ ରହିଥିବା ଋତିକ ଦେବତା, କର୍ମୀ ଭାଇ, ସତ୍ସଙ୍ଗ ଅନୁରାଗୀ ଭାଇ ଓ ମା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଅନ୍ତର ପ୍ରୀତି, ଜୟଗୁରୁ, ପ୍ରଣାମ, ଯଥାଯୋଗ୍ୟ ସମ୍ମାନ ଜଣାଏ। ଆଜି ଏହି ସତ୍ସଙ୍ଗ ଉଦ୍ଦେଶ୍ୟରେ ଯୋଉ ଭାଇ ଓ ମା ମାନେ ବିଶେଷ ଭାବରେ ଏଇ ଭୋଗ ନୈବେଦ୍ୟ ପ୍ରଦାନ କରିଛନ୍ତି ସତ୍ସଙ୍ଗକୁ ସଫଳ କରିବା ପାଇଁ, ପରମଦୟାଲଙ୍କ ଠାରେ ପ୍ରାର୍ଥନା ରଖେ ସେମାନଙ୍କର ସର୍ବଦିଗ ମଙ୍ଗଳ ହେଉ ତଥା ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା ରଖେ। ଆଜି ଭଳି ଏକ ଶୁଭ ଦିନରେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ, ତେଣୁ ଚଳଚଞ୍ଚଳ ହେଇ ଉଠିଛି ସାରା ପୃଥିବୀ। ଆସନ୍ତାକାଲି ଯେ ଗୁଣ୍ଡିଚା ଯାତ୍ରା, ସେଥିପାଇଁ ମାନେ ଭକ୍ତ ମନ, ଏଇ ମଣିଷମାନଙ୍କର ମନ ଆଧ୍ୟାତ୍ମିକ ସ୍ତର ଦେଇ ଏତେ ଉଚ୍ଚ ଭାବରେ ଯେ ଆଗକୁ ବଢି ଚାଲିଛି। ତେବେ ଏଇ ପ୍ରକାରର ଭାବଧାରା ମଣିଷର ରହିବା ଦରକାର। ତେବେ ଆଜି ଯୋଉ ଚଲାର ସାଥୀର ଗ୍ରନ୍ଥରେ ଆଲୋଚନା ରହିଛି, ଆଦର୍ଶ ବା ଇଷ୍ଟ ପୂଜାରେ ପ୍ରତିଷ୍ଠାନ, ଏ ଆମେ ଦେଖିଛେ ଆଦର୍ଶଙ୍କୁ ପୂଜା କରିବା ବା ଇଷ୍ଟଙ୍କୁ ମଙ୍ଗଳମୟଙ୍କୁ ପୂଜା ଦବା ଭିତରେ ଦେଇ ଗୋଟେ ପ୍ରତିଷ୍ଠାନର ଆବଶ୍ୟକତା ରହିଥାଏ, ଗୋଟେ ଅନୁଷ୍ଠାନର ଆବଶ୍ୟକତା ରହିଥାଏ, ଗୋଟେ ସଂଗଠନର ଆବଶ୍ୟକତା ରହିଥାଏ। ଆମେ ଦେଖିଛେ ଆଦିମ କାଳରୁ ଯେମିତି ଭାବରେ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ପ୍ରକାରର ଆଶ୍ରମ, ଗୁରୁକୁଳ ଆଶ୍ରମ ଠାରୁ ଆରମ୍ଭ କରି ପ୍ରତିଷ୍ଠାନ ଗଢି ଉଠିଥିଲା। ସେ ସମିତିଟିଏ ହେଉ, ଗୋଟିଏ ସଂସ୍ଥାଟିଏ ହେଉ ବା ଗୋଟିଏ ଯିଏ ବିଶ୍ୱବିଦ୍ୟାଳୟ ହେଉ, ଏ ସବୁ ଗୁଡ଼ିକ ଭିତରେ ଦେଇ ତାଙ୍କର ଗୋଟେ ବିଶେଷ ଲକ୍ଷ୍ୟ ଥିଲା ତାଙ୍କର ଗୁରୁଙ୍କୁ, ଆଦର୍ଶଙ୍କୁ ପ୍ରତିଷ୍ଠା କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇ କଥା କହୁଛନ୍ତି ଯେ ଏଇ ଯୋଉ ପ୍ରତିଷ୍ଠାନ ଗଠନ କରିବାକୁ ହେଲେ କିଛି ଆଗଧାଡ଼ିର ଲୋକ, ଯୋଉମାନଙ୍କୁ ଆମେ କର୍ମୀ ବୋଲି ବିଶେଷ ଭାବରେ କହିଥାଉ, ଯେଉଁମାନେ ଗୁରୁ ଦାୟିତ୍ୱ ବହନ କରି ଏଇ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଯାହାଙ୍କର ଲକ୍ଷ୍ୟ ହେଇଥାଏ, ଏଇ ପ୍ରତିଷ୍ଠାନ ଭିତରେ ଯୋଉ ଯୋଉ ପ୍ରତିଷ୍ଠାନ ଭିତରେ ସେମାନେ ଦାୟିତ୍ୱ ବହନ କରିଥାନ୍ତି, ସେଇ ପ୍ରତିଷ୍ଠାନ ଭିତରେ ଇଷ୍ଟଙ୍କୁ କିପରି ଭାବରେ ପ୍ରତିଷ୍ଠିତ କରାଯାଇପାରେ ସେମାନଙ୍କର ଲକ୍ଷ୍ୟ ରହିଥାଏ। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ଯେ ସତ୍ସଙ୍ଗ ଅନୁଷ୍ଠାନ, ସତ୍ସଙ୍ଗ ପ୍ରତିଷ୍ଠାନ, ଏଇ ପ୍ରତିଷ୍ଠାନ ଭିତରେ ଦେଇ ଯେ ଆମେ କର୍ମୀର କଥା ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ପ୍ରତ୍ୟେକ କର୍ମୀ, ଠାକୁର ବୁଝେଇ ଦଉଛନ୍ତି ଯେ ଆମେ ଯେତେବେଳେ ଭାବୁ ଯେ ମୁଁ ଯାଜକ, ମୁଁ ଅଧ୍ୱର୍ଯ୍ୟୁ କି ମୁଁ ଋତ୍ୱିକ, ସଭାପତି, ସେକ୍ରେଟାରୀ, ମୁଁ ଯାହା ଗୋଟିଏ ହଉନା କାହିଁକି, ଯେ ମୁଁ ଜଣେ ହଉଛି ଏଇପରି ଭାବରେ ମୁଁ ଯଦି ଜଣେ କର୍ମୀ ହୁଏ, ମୁଁ ଗୋଟିଏ ପଦବୀ ପାଏ, ତାହେଲେ ଏଇଟା ମୋର ବଡ ପରିଚୟ। ଠାକୁର କୁହନ୍ତି ଏଇଟା କିନ୍ତୁ ମଣିଷର ବଡ ପରିଚୟ ନୁହେଁ। ସେ ମଣିଷ କଣ କରେ, ସେଇ ପ୍ରତିଷ୍ଠାନ ପାଇଁ କଣ କରେ, ସେଇଟା ହିଁ ହଉଛି ତାର ବଡ ପରିଚୟ। ଚିହ୍ନ, ପଦବୀ ଆଉ ଫୋଲିଓ ଏଇଗୁଡ଼ିକ ପାଇଲେ ଯେ ମଣିଷ ଗୋଟେ ବଡ ହେଇଯାଏ, ମଣିଷ ଅନେକ ଭାବରେ ତାଙ୍କର କର୍ମ କରିପାରେ, ଏଇଟା କିନ୍ତୁ ନୁହେଁ। ମତେ ବୁଝିବାକୁ ପଡିବ ଏ ସମସ୍ତ ଯାହା କିଛି କରିବାର ପ୍ରତିଷ୍ଠାନ ପାଇଁ, ଏ ସଂଗଠନ ପାଇଁ ଯାହା କିଛି କରିବାର ଅଛି ସବୁ ମୋର ଦାୟିତ୍ୱ, ମତେ ହିଁ ସବୁ କରିବାକୁ ପଡିବ। ଏଇ ପ୍ରକାରର ଚିନ୍ତା ଯଦି, ଇଚ୍ଛା ଯଦି ମଣିଷର ନ ଆସେ ଯେ ମତେ ହିଁ ସବୁ କରିବାକୁ ପଡିବ, ମୁଁ କରିବା ଭିତରେ ଦେଇ ମୁଁ ନିଜେ ଜଣେ କର୍ମୀ ହେଇ ଉଠିବି। ଯୋଉ କଥା ଠାକୁର କୁହନ୍ତି, ମଣିଷର ଯଦି କରିବାର ଗୋଟେ ଇଚ୍ଛା ଥାଏ ଏବଂ ତାର ବୋଧ ହିଁ ଆସେ, ଇଚ୍ଛା ଥିଲେ ହିଁ କରିବା ପାଇଁ ଗୋଟେ ଇଚ୍ଛା ଥିଲେ କ୍ରମଶଃ ହିଁ ତାର ଗୋଟେ ବୋଧ ଆସେ, ଆଉ ବୋଧ ଭିତରେ ଦେଇ ବୁଦ୍ଧି ଆସେ, ଏବଂ ଏଇ ଇଚ୍ଛା ମାନେ ହେଉଛି ରେଣ୍ଡମଲି ଗୋଟେ ଲାଗି ରହିବା, ଗୋଟେ କର୍ମରେ ଗୋଟେ ରେଣ୍ଡମଲି ପୁନଃ ପୁନଃ ଲାଗି ରହିବା। ମଣିଷ ଗୋଟେ କର୍ମରେ ପୁନଃ ପୁନଃ ଲାଗି ରହୁଛି ମାନେ ବୁଝିବାକୁ ପଡିବ ତାର ଇଚ୍ଛାଟା ବଳବତ୍ତର ରହିଛି। କିନ୍ତୁ କିଛି ଦିନ ପାଇଁ କାମ କଲା, ପୁଣି ଛାଡିଦେଲା, ପୁଣି ଯେତେବେଳେ ଇଚ୍ଛା ହେଲା ଛାଡି କାମ କଲା, ପୁଣି ଛାଡିଦେଲା। ଏଇ ଯୋଉ ସାମୟିକ ବା ଅଳିକ କର୍ମ ଦେଖିଲେ ଆମକୁ ବୁଝା ପଡେ ନା ତାର ଇଚ୍ଛାଟା ବଳବତ୍ତର ଅଛି ବୋଲି, ଆଉ ଏମାନଙ୍କୁ କର୍ମୀ ବୋଲି କୁହାଯାଇପାରେ ନା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ସଂଘର କଥା କହିଛନ୍ତି, ଏଇ ଯୋଉ ପ୍ରତିଷ୍ଠାନର କଥା କହିଛନ୍ତି, ଏଠାରେ ବୁଝିବାକୁ ପଡିବ ଗଠନ ପ୍ରତି ଆଗ୍ରହ ସୃଷ୍ଟି କରୁଥିବା ପ୍ରତ୍ୟେକ କର୍ମୀ ଏବଂ ସହଗମନକାରୀ ସମିତି, ଏଇ ଯୋଉ ସୋସାଇଟି ରହିଛି, ଏଇ ସୋସାଇଟିର ଯୋଉମାନେ ଅନ୍ତର୍ଭୁକ୍ତ ରହିଛନ୍ତି ସେମାନଙ୍କୁ ବିଶେଷ ଭାବେ ନଜର ରଖିବା ଉଚିତ। ସେମାନଙ୍କର ଯେତେ ସବୁ ଆକ୍ଟିଭିଟି ରହିଛି ସେଇଗୁଡ଼ିକ ଇଷ୍ଟ ପ୍ରତିଷ୍ଠା କ୍ଷେତ୍ରରେ ପ୍ରୟୋଗ ହଉଛି କି ନାହିଁ, ଅନ୍ୟ ଯୋଉମାନେ ସେଠି ଉପସ୍ଥିତ ଅଛନ୍ତି, ଅନ୍ୟ ଯୋଉମାନେ ସେଇ ସଂଗଠନ ଭିତରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କୁ ଆମକୁ ଦେଖିବାକୁ ପଡିବ ମୋର ଆକ୍ଟିଭିଟି ଭିତରୁ ଯାହା ଯାହା ଭଲ ଜିନିଷ, ଯାହା ଯାହା ସମ୍ପଦ ବା ମୂଳଧନ ବା ସମ୍ପଦ ଆକାରରେ ଯାହା ଯାହା ବାହାରୁଛି, ତାହା ଯେପରି ଆଇଡିଆଲକୁ ହିଁ ଫୁଲଫିଲ କରୁଥିବ, ଏଇଟାକୁ ଲକ୍ଷ୍ୟ ରଖିବାକୁ ପଡିବ। ତେଣୁ ଠାକୁର କହୁଛନ୍ତି, ଇଚ୍ଛା ଥିଲେ ବୋଧ ଆସେ, ବୋଧେ ଆସେ ବୁଦ୍ଧି, ଦେଖି ଶୁଣି ବୁଝି ଦେଖି ବୁଝି ଶୁଣି କ୍ରମେ ହିଁ ଆସେ ସିଦ୍ଧି। ମଣିଷ ଜୀବନରେ ଯଦି ସିଦ୍ଧି ଲାଭ କରିବାକୁ ଚାହଁ, ତାହେଲେ ମଣିଷକୁ ପ୍ରଥମ ସେଇ ସଂଗଠନ ପ୍ରତି, ପ୍ରତିଷ୍ଠାନ ପ୍ରତି ପ୍ରଥମେ ଗୋଟେ କର୍ମ କରିବାର ଗୋଟେ ଇଚ୍ଛାଟା ରହିବା ଦରକାର। ଇଚ୍ଛା ଥିଲେ ବୋଧ ଆସେ। ମଣିଷର ଯଦି ଇଚ୍ଛା ଥାଏ ତାଙ୍କର କର୍ମ କରିବା ପାଇଁ, କ୍ରମଶଃ ହିଁ ତାର ଗୋଟେ ବୋଧ ଆସେ ଯେ ମୁଁ ଏଇ କର୍ମ କରିବା ଫଳରେ ମୋର କଣ କଣ ଉନ୍ନତି ହୁଏ, ଏଇଟା କରିବା ଭିତରେ ଦେଇ ମୁଁ କଣ ଫଳ ପାଇପାରିବି। ଏଇ ଇଚ୍ଛା ଥିଲେ ବୋଧ ଆସେ, ବୋଧେ ଆସେ ବୁଦ୍ଧି, ତାର ଭିତରେ ଦେଇ କରିବାର ବୁଦ୍ଧି ଆସିଥାଏ। ଦେଖି ଶୁଣି ବୁଝି କରି କ୍ରମେ ହିଁ ଆସେ ସିଦ୍ଧି। ଏଇ ଦେଖି ଶୁଣି ବୁଝି କରିବା ଭିତରେ ଦେଇ କ୍ରମଶଃ ହିଁ ତାର ସିଦ୍ଧି ଲାଭ କରିଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ପ୍ରତିଷ୍ଠାନ ଗୁଡ଼ିକୁ ସଜାଡ଼ିବାକୁ ହେଲେ, ପ୍ରତିଷ୍ଠାନ ଗୁଡ଼ିକୁ ଗୋଟେ ଗଠନମୂଳକ ଦିଗରେ ବଢେଇ ନବାକୁ ପଡିଲେ ପ୍ରଥମେ ଜଣେ ଉତ୍ତମ ସଂଗଠକ ହେବା ଦରକାର। ଏଇ ଯୋଉ ସଂଗଠନଟାକୁ ବଞ୍ଚେଇ ରଖିବାକୁ ହେଲେ ମୁଁ ସେଇପରି ଜଣେ ଉତ୍ତମ ବିଶ୍ୱ ନିୟନ୍ତା ସଂଗଠକ। ଆମେ ଯଦି ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କୁ କହିବା ସେ ହଉଛନ୍ତି ଉତ୍ତମ ସଂଗଠକ ବୋଲି, ତାଙ୍କୁ ଯଦି ଠିକ ରୂପରେ ଆମେ ଅନୁସରଣ କରୁ, ତାହେଲେ ତାଙ୍କର ଭାବଧାରା ନେଇ ଚାଲୁଥିବା ଲୋକମାନେ ଉପଯୁକ୍ତ ରୂପେ ସଂଗଠିତ ହେଇଛନ୍ତି ବୋଲି ବୁଝିବାକୁ ପଡେ। ଆମକୁ ସମସ୍ତଙ୍କୁ ଗୋଟେ ପ୍ରତିଷ୍ଠାନ ଭିତରେ, ଗୋଟେ ସମିତି ଭିତରେ ସମସ୍ତଙ୍କୁ ଉପଯୁକ୍ତ ରୂପେ ସଂଗଠିତ ହେବାକୁ ହେଲେ ସେହିପରି ଜଣେ ଉଚ୍ଚ ଇଷ୍ଟଙ୍କୁ ଆମକୁ ସଂଗଠକ ରୂପରେ ଗ୍ରହଣ କରିବାକୁ ପଡିବ। ତେଣୁ ସଂଗଠକଙ୍କ ନିକଟରେ ଠିକ ରୂପରେ ଆମେ ଯଦି ସମର୍ପିତ ହୋଇ ତାଙ୍କର ଭାବଧାରାରେ ନିଜେ ଚାଲୁ, ତାହେଲେ ଆମେ ଉପଯୁକ୍ତ ସଂଗଠିତ ହେଲୁ ବୋଲି କୁହାଯାଏ। ଏବଂ ସେଇ ସଂଗଠିତ ବ୍ୟକ୍ତିମାନଙ୍କୁ ନେଇ ଗୋଟେ ସଂଗଠନ ସୃଷ୍ଟି ହୁଏ, ସେଇମାନଙ୍କୁ ନେଇ ଗୋଟେ ପ୍ରତିଷ୍ଠାନଟିଏ ସୃଷ୍ଟି ହେଇପାରେ, ସେଇମାନଙ୍କୁ ନେଇ ଗୋଟେ ଉତ୍ତମ ସମିତିଟିଏ ମଧ୍ୟ ସୃଷ୍ଟି କରାଯାଇପାରେ, ସେମାନଙ୍କ ଦ୍ଵାରା ଗୋଟେ ଉତ୍ତମ ଆଶ୍ରମର ପରିକଳ୍ପନା କରାଯାଇପାରେ। ଶ୍ରୀ ଶ୍ରୀ ଠାକୁର ସେଦିନ ବସିଛନ୍ତି, ଜଣେ ଭାଇ ଆସି କହୁଛନ୍ତି, ଠାକୁର ଯେ ଏଇ ଯୋଉ ଏତେ ଗୋଟେ ଆଶ୍ରମ ବିହାର, ଏଇ ଯୋଉ ସଂଗଠନର କାମ କରିବା ପାଇଁ କାମ କରିବା ମୋ ପକ୍ଷରେ ଅତ୍ୟନ୍ତ ଅସାଧ୍ୟ, ମୁଁ କାମ କରିବାକୁ ଲୋକ ପାଏ ନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁମକୁ ହାତକୁ ବଢେଇ ଦବାକୁ ପଡିବ। ଠାକୁର ସେ କହୁଛନ୍ତି ଭକ୍ତଜନ, ଠାକୁର ମୋର ତ ଦୁଇଟା ହାତ ଅଛି, ଆଉ କଣ ହାତ ବଢେଇ ପାରିବି ନା ହାତକୁ କେତେ ଲମ୍ବା କରିପାରିବି? ଠାକୁର କହୁଛନ୍ତି ନା, ସେ କଥା ନୁହଁ, ହାତର ସଂଖ୍ୟାଟାକୁ ବଢେଇ ଦବାକୁ ପଡିବ। ତୁମେ ଯୋଉ ଦୁଇଟା ହାତରେ କାମ କରି ଯେ ସବୁ ଯେ କରିପାରିବ ତାହା କିନ୍ତୁ ସମ୍ଭବ ନୁହେଁ। ତୁମକୁ ଲୋକଙ୍କୁ ଧରି ହାତର ସଂଖ୍ୟାଟାକୁ ବଢେଇ ଦବାକୁ ପଡିବ। ଆଉ ଏ ହାତର ସଂଖ୍ୟା ନ ବଢେଇଲେ ମଣିଷ ଏଇ ଯୋଉ ସଂଗଠନକୁ ବଞ୍ଚେଇ ରଖିବା ପାଇଁ ଏତେ ଦାୟିତ୍ୱ ରହିଛି, ଏତେ ତାର ଦିଗ ରହିଛି, ଏ ଦିଗଟାକୁ ତୁମେ କିନ୍ତୁ ସଜାଡି ଦେଇପାରିବ ନାହିଁ। ହୁଏତ ଏଇ ସଂଗଠନ ବିଭିନ୍ନ ଧରଣର ବିଭିନ୍ନ ସଂସ୍କାର ନେଇ ଆମେ ଯେତେବେଳେ ଗୋଟିଏ ସଂଗଠନ ପ୍ରତିଷ୍ଠାନଟିଏ ଗଠନ କରିବାକୁ ଚେଷ୍ଟା କରୁ, ଦେଖାଯାଏ ବିଭିନ୍ନ ସଂସ୍କାର ନେଇ ଆସିଥିବା ଲୋକମାନେ ସେଠାରେ ଏକତ୍ରିତ ହେଇଥାନ୍ତି ଏବଂ ସମସ୍ତଙ୍କର ସଂସ୍କାର ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ। କେଉଁ ଦୁଇ ଜଣଙ୍କର ମନ ମିଳିବାଟା ସହଜ ହେଇପାରେ ନାହିଁ। ତେଣୁ ଏଇ ପରିସ୍ଥିତିରେ ଅନ୍ୟମାନଙ୍କୁ ନେଇ କାମ କରିବାଟା ସମସ୍ତଙ୍କ ପାଖରେ ବା ଯୋଉମାନେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି, ଯେଉଁମାନେ ସର୍ବାଗ୍ରେ ରହି ପ୍ରତିଷ୍ଠାନଟାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି, ଏତେ ସହଜ ହେଇପାରେ ନା। କିନ୍ତୁ ଠାକୁର କହୁଛନ୍ତି ସମସ୍ତ କଥାଟାକୁ ତୁମକୁ ହଜମ କରି ନବାକୁ ପଡିବ। ତେଣୁ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ବିବେଚନା କରି ଯାହାକୁ ଯେ କାମର ଭାର ଦେଇଛ। ଆମେ ମାନେ ଦେଖୁଛୁ କାହା ଦ୍ଵାରା କୋଉ କାମଟା ସମ୍ଭବ ହେଇପାରିବ, ତାଙ୍କୁ ବିବେଚନା କରିକିରି ତାଙ୍କୁ ଆମେ କାମ କରିବାକୁ ଦେଇଥାଉ। ଟିକେ ଅସୁବିଧା ହେଲେ ବି ତାକୁ ହଟେଇ ଦିଅ ନା। ଯଦିଓ ସେ କାମରେ ସେ ସଫଳ ହେଇ ନ ପାରିଲା ବା କୌଣସି ପ୍ରକାର କାମରେ ତାର କୌଣସି ଗଲତି ଦେଖାଗଲା, ଠାକୁର କହୁଛନ୍ତି ତାକୁ ହଟେଇ ଦିଅ ନା, ବରଂ ତାକୁ ସଜାଗ ଦୃଷ୍ଟିରେ ଦେଖ, ସୁଫଳ ସମ୍ଭାବ୍ୟ ହେଲେ ଏପରି ଚାପ ଦିଅ ଜଇଁରେ ସେ ଉପଯୁକ୍ତ ହେଇ ଉଠେ। ଠାକୁର କହୁଛନ୍ତି ତାକୁ ସଜାଗ ଦୃଷ୍ଟିରେ ଦେଖିବାକୁ ପଡିବ, ତାକୁ ହଟେଇ ନ ଦେଇକିରି ସେଇପରି ସାମାନ୍ୟ ସାମାନ୍ୟ ଚାପ ଦେଇକିରି କାମ ଉଠେଇ ନେବାକୁ ପଡିବ, ସେ ଯେପରି ଭାବରେ ଉପଯୁକ୍ତ ହୋଇ ଉଠେ, କୁଶଳ ହୋଇ ଉଠେ ଯୋଗ୍ୟତାରେ ସାନନ୍ଦରେ। ସେ ବ୍ୟକ୍ତି ଯେପରି ଭାବରେ ସେ କୁଶଳୀ ହେଇ ଉଠେ, ଏ ଦିଗଟାକୁ ଲକ୍ଷ୍ୟ ରଖିବାକୁ ପଡିବ। ସେଥିରେ ତାର ବି ଭଲ ଏବଂ ତୁମର ବି ଉପଯୁକ୍ତ ଲୋକଙ୍କର ସଂଖ୍ୟା ବଢିଯିବ ଧୀରେ ଧୀରେ।
ଧୀରେ ଧୀରେ ତୁମେମାନେ ଦେଖିବ କିଛି କିଛି ଉପଯୁକ୍ତ ଲୋକଙ୍କୁ ତୁମେମାନେ ପାଇପାରିବ, ନହେଲେ ଲୋକ ଭାବ କୌଣସି ଦିନ ବି ମେଣ୍ଟିବନି ତୁମର। କିନ୍ତୁ ନହେଲେ କହୁଛନ୍ତି ଠାକୁର, ଲୋକର ଯୋଉ ଅଭାବ, ଉପଯୁକ୍ତ ଲୋକମାନଙ୍କୁ ନେଇ କାମ କରିବାର, ସଂଗଠନ ପ୍ରତିଷ୍ଠାନ ଗଠନ କରିବାର ଯୋଉ ଅଭାବଟା ଦେଖାଯିବ, ତାହା କିନ୍ତୁ ତୁମେ ମେଣ୍ଟେଇ ପାରିବ ନାହିଁ। ତେଣୁ ତୁ ସମସ୍ତଙ୍କୁ ସହି ବହି ସହ୍ୟ କରିକିରି ଆଗକୁ ବଢେଇ ନବାକୁ ପଡିବ। ଠାକୁରଙ୍କୁ କହୁଛନ୍ତି ଯେ ବ୍ୟଷ୍ଟି ଆଉ ସମଷ୍ଟି, ବ୍ୟଷ୍ଟି କିନ୍ତୁ ନୁହେଁଟି କିଛି ସମଷ୍ଟିକୁ ଦେଇ ବାଦ, ସମଷ୍ଟି ବି କିନ୍ତୁ ନୁହେଁଟି କିଛି ବ୍ୟଷ୍ଟି ସହ ରଖି ବିବାଦ। ଆମେ ଦେଖାଯାଏ ଅନୁଷ୍ଠାନ ଭିତରେ ଅନେକ ଭର ମତାନ୍ତର ଏବଂ ମନାନ୍ତର ଆସିଥାଏ। ଠାକୁର କହୁଛନ୍ତି ଏଇ ମତାନ୍ତର ରହିବାଟା ଭଲ, ବିଭିନ୍ନ ମତାନ୍ତର ମତର ଅନ୍ତର ରହିବା ଭିତରେ ଦେଇ ଯୋଉଟା ଉତ୍କୃଷ୍ଟ ମତ ତାକୁ ହିଁ ନେଇକରି କାମ କଲେ କାମଟା ସଫଳ ହେଇଥାଏ। ତେଣୁ ବିଭିନ୍ନ ଲୋକର ବିଭିନ୍ନ ମତଟାକୁ ଗ୍ରହଣ କରିବା ଆବଶ୍ୟକ। କିନ୍ତୁ ମୋର ମତଟା ଯେ ଗ୍ରହଣୀୟ ହେଲା ନାହିଁ, ମୋର ମତଟାକୁ ପ୍ରୟୋଗ କରାଗଲା ନାହିଁ, ଏ ଭିତରେ ନେଇକିରି କିନ୍ତୁ ଯଦି ମନାନ୍ତର ସୃଷ୍ଟି ହୁଏ, ମନର ଅନ୍ତର ଘଟିଯାଏ, ତାହେଲେ ଦେଖାଯାଏ କିନ୍ତୁ ସେ ପ୍ରତିଷ୍ଠାନ ଆଗକୁ ବଢିପାରେ ନାହିଁ। ଆମେ ଯେତେବେଳେ ପ୍ରତିଷ୍ଠାନ କରୁଛେ, ଯେତେବେଳେ ସର୍ବାଗ୍ରେ ରହିକି ଦାୟିତ୍ୱ ନେଇକିରି କରୁଛେ, ସେତେବେଳେ ନିଶ୍ଚିତ ଭାବରେ ନିନ୍ଦା ଆସିବ, ଅପବାଦ ଆସିବ, ଏଇ ପ୍ରକାର ସମାଲୋଚନା ଆସିବ, ଅନେକ ଯନ୍ତ୍ରଣା ଆସିବ, ଅଭାବ ଆସିବ, ଅସୁବିଧା ଆସିବ। ଏଇ ପ୍ରକାରର ବିଭିନ୍ନ ପ୍ରକାରର ଯାହା ଯାହା ଯେମିତି ଦିଗଟା ରହୁନା କାହିଁକି, ଠାକୁର କହୁଛନ୍ତି ସେ ଦିଗ ଗୁଡ଼ିକ ସବୁ ଗୁଡାକ ଅତିକ୍ରମ କରିବାକୁ ହେବ। ସେ ହାରାସମେଣ୍ଟ ହଉ, ସଫରିଂ ହଉ, ପେନ୍ ହଉ, ପନିଶମେଣ୍ଟ ହଉ କି ଅପୋଜିସନ ଯାହା ବିରୋଧ ହଉନା କାହିଁକି, ସବୁଟାକୁ ଯେ ପ୍ରତିରୋଧ କରିବାକୁ ପଡିବ। ଏମିତି କୌଣସି ଅନୁଷ୍ଠାନ ପ୍ରତିଷ୍ଠାନ ଛିଡା ହେଇଛି ଯେ ସେଠି ପ୍ରତିରୋଧ ନାହିଁ, ବିରୋଧ ନାହିଁ, ଅଭାବ ଅସୁବିଧା ନାହିଁ, ସମାଲୋଚନା ନାହିଁ, ଏମିତି କୋଉଠି ଦେଖାଯାଇ ନାହିଁ। ଏବଂ ତା ହିଁ ଠାକୁରଙ୍କ ଜୀବନରେ ଅନେକ ଭାବରେ ଦେଖାଯାଇଥିଲା। ଯୋଉ କର୍ମୀମାନଙ୍କୁ ଠାକୁର ଅନେକ ଭାବରେ ବହୁ ଦୂର ଦୂରାନ୍ତକୁ ପଠାଉଥିଲେ କିପରି ଭାବରେ ପ୍ରତିଷ୍ଠାନଟାକୁ ଗୋଟେ ସୁନ୍ଦର ଗଠନ କରିବା, ସବୁ ଦିଗରେ ନେଇ, ଯେ ରାଜନୈତିକ କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ହଉ, ସେମାନଙ୍କୁ ଅନେକ ଭାବରେ ବିରୋଧ ସହିବାକୁ ପଡିଛି। ତା ଭିତରେ ଦେଇକି ଆଜି ପ୍ରତିଷ୍ଠାନଟା ସେପରି ଭାବରେ ଆଜି ଆମେ ତାର ନବକଳେବର ରୂପରେ ଦେଖିପାରୁଛେ। ତେଣୁ ଠାକୁର କହୁଛନ୍ତି ଯାହା ବି ବିରୋଧ ଆସୁନା କାହିଁକି, ସବୁଟାକୁ କଣ କରିବାକୁ ପଡିବ ଯେ ଅତିକ୍ରମ କରି ନେଇକରି ଆଗକୁ ବଢିବାକୁ ପଡିବ। ତେଣୁ ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଜଣେ ଭାଇ ଆସି ଠାକୁରଙ୍କ, ଜଣେ ଭାଇ ଆସି କର୍ମୀ ମାନଙ୍କ ବିଷୟରେ ନିନ୍ଦାର କଥା କହୁଛନ୍ତି। ଯୋଉମାନେ ଦାୟିତ୍ୱ ନେଇକି ବିଶେଷ ଭାବରେ କାମ କରନ୍ତି ସେମାନଙ୍କର ବିରୁଦ୍ଧରେ ଠାକୁରଙ୍କ ନିକଟରେ ଜଣେ ଭାଇ ଆସି ଜଣେ କର୍ମୀଙ୍କର ବିରୂପ ବା କର୍ମୀଙ୍କ ବିରୋଧରେ କହୁଛନ୍ତି, ସେ ଏପରି ଭାବରେ ଏହିପରି ଭୁଲ କାମ କରିଛନ୍ତି ବୋଲି। ବାରମ୍ବାର ଏହିପରି ଭାବରେ ଠାକୁରଙ୍କ ନିକଟରେ କହିବା ଫଳରେ ଠାକୁର ତେଜସ୍ୱୀ ଭଙ୍ଗୀରେ କହିଲେ, ଛାତିରେ ଯଦି ରକ୍ତ ଥାଏ, ମୁଣ୍ଡରେ ଯଦି ଜ୍ଞାନ ଥାଏ, ଅନ୍ତରରେ ଯଦି ନିଷ୍ଠା ଥାଏ, ତେବେ ବାହାରେ ମଣିଷର ଏଇ କର୍ମୀ ମାନଙ୍କର ସମାଲୋଚନା ନ କରି ଏମାନଙ୍କ ସଙ୍ଗେ ମିଶି ଏମାନଙ୍କର କାମରେ ସାହାଯ୍ୟ କର। ସେଇ ଭାଇଙ୍କୁ ଠାକୁର କହୁଛନ୍ତି, ତୁମେମାନେ ଯେ ବାରମ୍ବାର ଏଇ ପ୍ରକାର ଅନୁଷ୍ଠାନର ଦାୟିତ୍ୱବାନ ଲୋକଙ୍କ ସମ୍ପର୍କରେ ବିଶେଷ ଭାବରେ ତୁମେମାନେ ସମାଲୋଚନା କର, ସେମାନଙ୍କର ନିନ୍ଦା ରଟେଇ ଥାଅ, ଏଇ ବାହାରେ ସମାଲୋଚନା ନ କରି ସେମାନଙ୍କ ସହିତ ମିଶି ସେମାନଙ୍କର କାମରେ ଯୋଗାଣ ଦିଅ। ଯେଉଁମାନେ ନିଜେ କିଛି କରନ୍ତି ନାହିଁ ଅଥଚ କରିବା ବାଲାଙ୍କର ତାଚ୍ଛଲ୍ୟ କରିଥାନ୍ତି, ନିନ୍ଦା ରଟେଇ ବୁଲିଥାନ୍ତି, ସେମାନଙ୍କର ଭିତରଟା ହଉଛି ଫମ୍ପା। ଠାକୁର କହୁଛନ୍ତି ଏଇ ପ୍ରକାର ନିନ୍ଦା କରୁଥିବା ଲୋକମାନେ, ଯୋଉମାନେ କିଛି କରନ୍ତି ନାହିଁ କିନ୍ତୁ ଅନ୍ୟମାନେ କରୁଥିବା ଲୋକମାନଙ୍କର ନିନ୍ଦା ରଟେଇଥାନ୍ତି, ତାହା ହିଁ ହଉଛି ସେମାନଙ୍କର ଅନ୍ତରଟା ଫମ୍ପା ହୋଇଥାଏ। ଆମେ ଯାହା ବି କରିଥାଉ ବା ନ କରିଥାଉ ନା କାହିଁକି, କରିବାର କିନ୍ତୁ ଶେଷ ନାହିଁ। ଆମେ ଯୋଉ ଅନେକ କିଛି କର୍ମୀ ଭାବୁଛେ କରିଦେଇଛେ, କରି ଅନେକ କିଛି ଆଗକୁ ବଢି ଯାଇଛେ, ଠାକୁର କହୁଛନ୍ତି ନା, ତୁମେ ଯାହା ବି କର ନା କାହିଁକି ବା ଯାହା ବି ନ କର ନା କାହିଁକି, କିନ୍ତୁ କରିବାର ଶେଷ ନାହିଁ। ସେ ଆହୁରି ଆଡକୁ ମୁହାଁଇ ଦେବାକୁ ହବ ଆମକୁ, ଆହୁରି ଆହୁରି ଯେ ଆଗକୁ ଅନେକ କିଛି କରିବାର ଅଛି, ସେଇଟାକୁ ମୁହଁକୁ ଯେ ସିଆଡକୁ ମୁହଁଟାକୁ ବୁଲେଇ ଦେବାକୁ ପଡିବ। ପୁଣି ଠାକୁର କହୁଛନ୍ତି ଆମର କର୍ମୀ ମାନଙ୍କ ପରି କର୍ମୀ ବାହାରେ କିନ୍ତୁ ମିଳିବେ ନାହିଁ। ଏଇ ଯୋଉ କର୍ମୀ ମାନଙ୍କୁ ମୁଁ ତିଆରି କରିଛି, ଯୋଉମାନେ କାମ କରୁଛନ୍ତି ଦାୟିତ୍ୱ ନେଇକରି, ଏମିତି କର୍ମୀ କିନ୍ତୁ କୋଉଠି ବାହାରେ ମିଳନ୍ତି ନାହିଁ। କିନ୍ତୁ ମୁଁ ସେମାନଙ୍କର ସିନା ଦୋଷର କଥା କୁହେ, ମୁଁ ଅନେକ କର୍ମୀଙ୍କର ଦୋଷର କଥା ଠାକୁର କହୁଛନ୍ତି କହେ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି ସେମାନଙ୍କର ଯୋଉ କିଛି କିଛି ଦୋଷ ରହିଯାଇଛି, ସେଇ ଦୋଷକୁ ଛଡେଇବା ପାଇଁ ଆଉ ଭଲ କରି ତୋଳିବା ପାଇଁ। ଏହାର ମାନେ ନୁହେଁ ଯେ ମୋର କର୍ମୀ ମାନେ ହଉଛନ୍ତି ଖୁବ ଖରାପ ଲୋକ।
ତେଣୁ ସଂଗଠନକୁ ବଞ୍ଚେଇ ରଖିବାକୁ ହେଲେ, ସଂଗଠନକୁ ପ୍ରତିଷ୍ଠାନକୁ ଆଗକୁ ବଢେଇବାକୁ ହେଲେ ଏଇ ପ୍ରକାରର କଥା ଠାକୁର କହୁଛନ୍ତି, ଝଗଡ଼ା ଝାଣ୍ଟି ମନମାଳିନ୍ୟ ଏଇ ପ୍ରକାର ରହିବ, କିନ୍ତୁ ଏହା ଭିତରେ ଦେଇକିରି କିନ୍ତୁ ପ୍ରତିଷ୍ଠାନ ଯଦି ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ହେଇଯାଏ, ପ୍ରତିଷ୍ଠାନଟାକୁ ଆଗକୁ ବଢେଇ ନବାକୁ ଦରକାର, ବଢେଇ ନବା, ତାହେଲେ ଦେଖାଯାଏ ସେ ଝଗଡ଼ା ଝାଣ୍ଟି ଭିତରେ ମଧ୍ୟ ପ୍ରତିଷ୍ଠାନଟା ଖୁବ ଆଗକୁ ବଢିଥାଏ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଜଣେ ଏଇ ଯୋଉ ତପୋବନ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ଭିତରେ କୌଣସି କାରଣ ନେଇ ମନମାଳିନ୍ୟ ହେଇଛି, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ, ସେଇ ଦୁଇ ଜଣଙ୍କର ଉଦ୍ଦେଶ୍ୟ ସେଇ ତପୋବନ ବିଦ୍ୟାଳୟ ପ୍ରତିଷ୍ଠାନକୁ କିପରି ଭାବରେ ସୁନ୍ଦର କରିବେ। ଜଣେ ଭାଇ କହୁଛନ୍ତି ଏଇ ଦିଗ ଦେଇ ଗଲେ ତାର ସମସ୍ୟାର ସମାଧାନ ହେଇପାରିବ, ଅନ୍ୟ ଜଣେ ଭାଇ କହୁଛନ୍ତି ନା ଏଇଟା ହଉଛି, ସେ ମତଟାକୁ ଗ୍ରହଣ ନ କରି ଅଲଗା ଗୋଟିଏ ମତଟିଏ ଦେଉଛନ୍ତି। ଏହା ଭିତରେ ଦେଇ ମତର ଅନ୍ତର ଘଟିବା ଭିତରେ ଦେଇ ଧୀରେ ଧୀରେ ସେମାନଙ୍କର ମନାନ୍ତର ଘଟିଛି। ଠାକୁରଙ୍କ ନିକଟକୁ ଆସି ଏଇ କଥାଟା ପହଞ୍ଚି ଯାଇଛି। ଠାକୁର କହୁଛନ୍ତି ବଡ ବଡ ଅନୁଷ୍ଠାନ ଚଳେଇବାକୁ ହେଲେ ଏଇପରି ଛୋଟ ଛୋଟ ଝଗଡା ଝାଣ୍ଟି ହେବ ତ। ତେଣୁ ବଡ ବଡ ଅନୁଷ୍ଠାନ ଚଳେଇବାକୁ ହେଲେ ଛୋଟ ଛୋଟ ଝଗଡା ଝାଣ୍ଟି ରହିବ। ସମୁଦ୍ର ମନ୍ଥନ ପରି ପ୍ରଣୟ ମନ୍ଥନ, ଆମେ ସମୁଦ୍ର ମନ୍ଥନରେ ଯେମିତି ବିଷ ଅମୃତ ବାହାରିଥିଲା, ଠାକୁର କହୁଛନ୍ତି ଭଲ ପାଇବାର ମନ୍ଥନ ମଧ୍ୟ, ପ୍ରଣୟ ମନ୍ଥନ କଲେ ମଧ୍ୟ ସେଥିରୁ ଅମୃତ ଏବଂ ବିଷ ବାହାରିଥାଏ। ମଣିଷ ଭଲ କରିବାକୁ ଚେଷ୍ଟା କଲେ ମଧ୍ୟ ସେଇ ଚେଷ୍ଟା ଭିତରେ ଦେଇ, ସେ ମନ୍ଥନ ଭିତରେ ଦେଇ ମଧ୍ୟ ଯଦି ଭଲର ଦିଗଟା ମଧ୍ୟ ରହେ, କିଛିଟା ତା ମଧ୍ୟ ବିପରୀତ ବା ବିପରୀତ ଦିଗ ବା ବିଷ ମଧ୍ୟ ବାହାରିଥାଏ। ବିଷଟାକୁ ହଜମ କରି ନ ପାରିଲେ ଅମୃତକୁ କଣ ଉପଭୋଗ କରାଯାଇପାରେ? ତେଣୁ ଯୋଉ ବିଷଟା ବାହାରିଲା ତାକୁ କ୍ଷଣିକରେ ଆମକୁ ହଜମ କରିଦବାକୁ ପଡିବ। ସେଇ ବିଷଟାକୁ ଠାକୁର କହୁଛନ୍ତି ଭୁଲି ଯିବାକୁ ପଡିବ। ଦେଖାଯିବ ତାର ପରେ ପରେ ଯୋଉ ଅମୃତଟା ଆସିବ ତାକୁ ଉପଭୋଗ କରାଯାଇପାରେ। କଥାରେ ଅଛି, ଠାକୁର କହୁଛନ୍ତି କଥାରେ ଅଛି, ଏକ ଘରେ ଘର କରତେ ଗଲେ ଝଗଡ଼ା କି হয় ନା? ଗୋଟେ ଘର ଭିତରେ ବିଭିନ୍ନ ଘର କରିବାକୁ ଗଲେ ବିଭିନ୍ନ ଲୋକ ରହିଲେ ଝଗଡ଼ା ତ ହବ। ଦୁଟା କଥା ଓ କି ତୁମାର ପ୍ରାଣେ ସୟ ନା? ପୁଣି ଠାକୁର କହୁଛନ୍ତି ତୁମର ପ୍ରାଣ ଭିତରେ ଏଇ ଗୋଟିଏ ଦୁଇଟା କଥା ଯଦି ସହି ନ ପାରିଲ ତାହେଲେ ତୁମେ କି ପ୍ରକାରର ଘର କରିବ? ତେଣୁ ଏଇ ପ୍ରତିଷ୍ଠାନ କଥାର ଭିତରେ ଦେଇ ଠାକୁର କହୁଛନ୍ତି ଝଗଡ଼ା ଝାଣ୍ଟି କରି ଚୁପଚାପ ରହିଲେ କିନ୍ତୁ ନ ମିଶିଲେ ଗଲ୍ଫ ଅଫ ଡିଫରେନ୍ସ, ବିଚ୍ଛେଦର ବ୍ୟବଧାନଟା ବୃଦ୍ଧି ହୁଏ। ଏଇ ପ୍ରତିଷ୍ଠାନ ଭିତରେ ଦେଇକରି ମଣିଷ ମଣିଷ ଭିତରେ, କର୍ମୀ କର୍ମୀ ଭିତରେ, ଏଇ କର୍ମୀ ଏବଂ ସହକର୍ମୀ ମାନଙ୍କ ଭିତରେ, ଏଇ ସମିତିର ସଦସ୍ୟ ମାନଙ୍କ ଭିତରେ ନିଶ୍ଚିତ ଝଗଡ଼ା ଝାଣ୍ଟି ହବ। କିନ୍ତୁ ଏ ଝଗଡ଼ା ଝାଣ୍ଟି ଭିତରେ ଦେଇକି ଆମକୁ ଲକ୍ଷ୍ୟ ରଖିବାକୁ ପଡିବ ଠାକୁରଙ୍କର କଥା ନିର୍ଦ୍ଦେଶ ଅନୁଯାୟୀ ଯଦି ଆମେ ଚୁପଚାପ ରହିଯିବା ତାହେଲେ ଦେଖାଯାଏ ଆମମାନଙ୍କ ଭିତରେ ବିଚ୍ଛେଦର ବ୍ୟବଧାନଟା ବୃଦ୍ଧି ପାଇଥାଏ। ମଣିଷ ମଣିଷକୁ ସହି ବହି ଚାଲେ ନା, ଏଇ ବ୍ୟବଧାନଟା ଦିନକୁ ଦିନ ବଢିଯିବା ଭିତରେ ଦେଇ ଆଉ କିନ୍ତୁ ପ୍ରତିଷ୍ଠାନଟା ସୁଦୃଢ ହେଇପାରେ ନାହିଁ। ତେଣୁ ଠାକୁର କହିଲେ କିନ୍ତୁ ଯଦି ଜଣେ ହସି ହସି ଅନ୍ୟମାନଙ୍କ ସହିତ ସହଜରେ ମିଶି ଯାଇଥାଏ ତାହେଲେ ମନାନ୍ତରଟା ଦୂର ହେଇଯାଏ, ନଚେତ ଛୋଟ ଛୋଟ ଘଟଣାରେ ହୁଏତ ଜନ୍ମ ଜନ୍ମାନ୍ତର ଧରି ମଧ୍ୟ ବିଚ୍ଛେଦ ଦେଖାଯାଇଥାଏ। ଆମମାନଙ୍କ ଜୀବନରେ ଆମେ ମଧ୍ୟ ଦେଖୁ ଭୁଲ ବୁଝାମଣା ଘଟିଲେ ଜଣଙ୍କ ସହିତ କଥା କହିବା ବା କଥା ବାର୍ତ୍ତାଳାପ ବନ୍ଦ କରିଦବା ଭିତରେ ଦେଇ ଏମିତି ଭାବରେ ଗୋଟିଏ ମନର ଗୋଟେ ମାନସିକତା ସୃଷ୍ଟି ହୁଏ, ଏଇ ଜନ୍ମ ଜନ୍ମାନ୍ତର ଧରିକି ତା ସହିତ ଶତ୍ରୁତା ଲାଗି ରହିଥାଏ। ତେଣୁ ଠାକୁର କହୁଛନ୍ତି ନା, ଆମକୁ ହସି ହସି ଏଇ ଦୂରତାଟାକୁ ଦୂରେଇ ଦବାକୁ ପଡିବ। ତେଣୁ ଏଇ ଯୋଉ ଦୁଇ ଜଣ ଭାଇ ଲାଗିଥିଲେ ଠାକୁର ବୁଝେଇ ଦଉଛନ୍ତି ସମସ୍ତଙ୍କର ସେଇ ଦୁଇ ଜଣଙ୍କର ଉଦ୍ଦେଶ୍ୟ ହଉଛି ଏଇ ତପୋବନ ବିଦ୍ୟାଳୟକୁ ସୁନ୍ଦର କରି ଗଢି ତୋଳିବା, କିନ୍ତୁ ସେମାନଙ୍କର ମତର ପାର୍ଥକ୍ୟ ହେତୁ ସେମାନେ କିଏ କାହାକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ସେ ଏଇ ସବୁ କଥା, ଏଇ ଯୋଉ ସବୁ ସଂଘ ସୃଷ୍ଟି ହଉଛି, ଏଇ ଯୋଉ ଅନୁଷ୍ଠାନ ସୃଷ୍ଟି ହଉଛି, ଏଇ ଅନୁଷ୍ଠାନର କର୍ମୀମାନେ ସେତିକି ଭାବରେ ସଜାଗ ରହିବା ଦରକାର। କୋଉ ପ୍ରକାରର କର୍ମ କରିବା ଭିତରେ ଦେଇ, କୋଉ ପ୍ରକାରର ଆକ୍ଟିଭିଟି କରିବା ଭିତରେ ଦେଇ କୌଣସି ସେଇ ସମିତିକୁ, ସେଇ ସଂଗଠନକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ଭାବରେ ଏଇ ସଂଗଠନ ବା ପ୍ରତିଷ୍ଠାନର କୌଣସି ଦିଗଟାକୁ ନକାରାତ୍ମକ ଭାବରେ ଗ୍ରହଣ ନ କରିପାରେ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଏଇ ସଂଘର କଥା ଉଠିଲା। ଜଣେ ଭାଇ କହୁଛନ୍ତି ସାର୍ ଦେଖାଯାଇଛି କେତେକ ମଠରେ କେତେକ ସଂଘର ସ୍ୱାମୀଜୀ ମାନେ ବିଶେଷ କରି ସେକ୍ସୁଆଲି ଡିଷ୍ଟ୍ରଏଡ, ବିକୃତ ଯୌନ ଚେତନା ସମ୍ପର୍କ ରଖିଥାନ୍ତି। ଆଜି ମାନେ ଆମେ ଦେଖୁଛେ ଆଜିକାଲି ବିଭିନ୍ନ ପ୍ରକାର ସଂଗଠନ ବା ଅନୁଷ୍ଠାନ ଭିତରେ ଦେଇ ଏଇ ସେକ୍ସୁଆଲ ବିକୃତିଟା ବହୁ ଭାବରେ ବଢି ଯାଇଛି ସାଧକ ମାନଙ୍କ କ୍ଷେତ୍ରରେ। ଠାକୁର ସେତେବେଳେ କହୁଛନ୍ତି ଯେ ଦୂର ସାଲା, ସେମାନଙ୍କ ଠାରୁ ମୁଁ ଯଦି ଥାନ୍ତି ବା ଏଇ ସଂଗଠନ ମାନଙ୍କରେ, ଏଇ ସଂଘ ମାନଙ୍କରେ ଯଦି ମତେ ଯଦି ସେମାନଙ୍କୁ ବା ଏଇ ଯୋଉ ରଖାଯାଉଛି ମହନ୍ତ ମାନଙ୍କୁ ନିଯୁକ୍ତ ଦିଆଯାଉଛି, ଏଇ ମହନ୍ତ ମାନଙ୍କୁ ନିଯୁକ୍ତିର ଦାୟିତ୍ୱ ଯଦି ମତେ ଦିଆଯାଇଥାନ୍ତା, ତାହେଲେ ମୁଁ ବିବାହ କରିଥିବା ଲୋକମାନଙ୍କୁ ମହନ୍ତ ଭାବରେ ସେଠି ରଖନ୍ତି, କାରଣ ସେମାନଙ୍କର ଏତେ ଭାବରେ ଯୌନ ବିକୃତିଟା ବିଶେଷ ଭାବରେ ସୃଷ୍ଟି ହୁଏ ନାହିଁ। ଫଳରେ ଦେଖାଯାଏ ଆଉ ସେ ସଂଗଠନଟା ବେଶୀ ଭାବରେ ଭୁଷୁଡି ପଡେ ନାହିଁ। ତେଣୁ ଏଇ ପ୍ରକାରର, ତେଣୁ ଠାକୁର କହୁଛନ୍ତି ଯେ ଏଜୁକେସନାଲ ସେଣ୍ଟର ନ ହୋଇ ଦେଖାଯାଇଛି ଆଜିକାଲି ଅନେକ ଗୁଡ଼ିଏ ପ୍ରତିଷ୍ଠାନ ସଂଘ ଗୁଡ଼ିକ ଯେ ସେକ୍ସୁଆଲ ସେଣ୍ଟର ହୋଇ ଗଢି ଉଠିଛି। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ କଥା କହିଗଲେ, ଅନୁଷ୍ଠାନଟାକୁ ସଜାଡ଼ିବାକୁ ହେଲେ, ଅନୁଷ୍ଠାନଟାକୁ ନୂତନ ଗୋଟେ କଳବରେ ଦେବାକୁ ପଡିବାକୁ ହେଲେ ଯେ ଏଥିପାଇଁ ବାସ୍ତବିକ ଯେ ସେଣ୍ଟ୍ରାଲାଇଜେସନ କିପରି ଭାବରେ ଘଟିପାରେ, କିପରି ଭାବରେ ଇଷ୍ଟଙ୍କ ପ୍ରତି, ଆଦର୍ଶଙ୍କ ପ୍ରତି ମୋର ଦିଗଟା କିପରି ଭାବରେ, ମୋର କର୍ମଟା ଯେମିତି ଭାବରେ ଆଦର୍ଶ ଏବଂ ଇଷ୍ଟକୁ ସମ୍ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ କରୁଥିବ ସବୁ ଭିତରେ ଦେଇ, ଫଳତଃ ଦେଖାଯିବ ପ୍ରତିଷ୍ଠାନ ଗୁଡ଼ିକକୁ ଆସୁଥିବା ଯେ ଅନୁଗାମୀ ମାନେ ମଧ୍ୟ ସେଇ ପ୍ରକାରର ପ୍ରତିଷ୍ଠାନ ପ୍ରତି ସେମାନଙ୍କର ଆନ୍ତରିକତାଟା ବୃଦ୍ଧି ଘଟିବ। ଠାକୁର ଏଇଟା 303 ବାଣୀରେ କହୁଛନ୍ତି। 300 ପରବର୍ତ୍ତୀ ବାଣୀରେ ଶ୍ରୀ ଶ୍ରୀ ଠାକୁର ଉତ୍ସବର କଥା କହିବାକୁ ଯାଇ କହୁଛନ୍ତି ଯେ ପ୍ରଚେଷ୍ଟାର ଡାକରାରେ ଜନସାଧାରଣ ଉତ୍ଫୁଲ୍ଲ ଆନନ୍ଦର ସହିତ ଯେ ନିଜକୁ ପ୍ରାଣନରେ, ବ୍ୟାପନରେ, ବର୍ଦ୍ଧନରେ ନିୟନ୍ତ୍ରିତ କରିପାରନ୍ତି, ଏ ପ୍ରକାର ମଙ୍ଗଳ ପ୍ରସୂ ଅଭିସମାଗମକୁ ହିଁ ଉତ୍ସବ ବୋଲି କୁହାଯାଏ। ତେବେ ଉତ୍ସବର କଥା ଯଦି ଆମେ ବୁଝିବାକୁ ଚାହୁଁ, ଉତ୍ସବକୁ ଯଦି ଜାଣିବାକୁ ଚେଷ୍ଟା କରୁ, ଆମେ ଯୋଉ ଯେତେବେଳେ ଦୀକ୍ଷା ଗ୍ରହଣ କଲୁ, ଦୀକ୍ଷା ଗ୍ରହଣ କରିବାର ପରବର୍ତ୍ତୀ ସାଧନାର ରାସ୍ତାଟା ହେଇଗଲା ଆମର ବ୍ୟକ୍ତିଗତ ସାଧନା। ଆମେ ଘରେ ବସୁ, ପ୍ରାର୍ଥନା କରୁ, ନାମଧ୍ୟାନ କରୁ, ଇଷ୍ଟବୃତ୍ତି କରୁ, ଏତିକି ଭିତରେ ଆମେ ସୀମିତ ରହିଯାଉ। ଏଇ ବ୍ୟକ୍ତିଗତ ସାଧନା କରିବା ଭିତରେ ଦେଇ ଏଇ ବିସ୍ତାରିତ ଠାକୁରଙ୍କର ଭାବଧାରା ଯାହା ରହିଛି ତା ଭିତରେ ବିଶେଷ କିଛି ଆମେ ଜ୍ଞାନ ଉପଲବ୍ଧି କରିପାରୁନାହୁଁ। ତେଣୁ ଯୋଉ କଥା କୁହାଗଲା ଯେ ଉଷା ନିଶାଇ ମନ୍ତ୍ର ସାଧନ ଚଲା ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ, ଏତିକି ଭିତରେ ଆମେ ଯେତେବେଳେ ପାରିବାରିକ ପରିବାର ଭିତରେ ବା ବ୍ୟକ୍ତିଗତ ସାଧନା ଭିତରେ ସୀମିତ ରହିଯାଉ, ଆମର ସୀମିତ ଜ୍ଞାନ ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁର ଯେମିତି ଭାବରେ ହବା ପାଇଁ ଯାହା ଯାହା କରିବା ପାଇଁ ବା ଯେତେ ଜ୍ଞାନର ପରିସର ଭିତରେ ନେଇକରି ବିଭିନ୍ନ ଦିଗ ଦେଇ କହିଛନ୍ତି, ସେ ପ୍ରକାରର ଜ୍ଞାନ କିନ୍ତୁ ଆମେ ବୁଝିପାରୁନା। ଯୋଉ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର ଯେତେ ବିଶେଷଜ୍ଞ ଜ୍ଞାନୀ ଯେପରି ଜ୍ଞାନ ନେଇକି ଆପଣଙ୍କ ନିକଟକୁ ଆସୁନା କାହିଁକି, କିନ୍ତୁ ଦେଖାଯାଇଛି ଆପଣଙ୍କର ଜ୍ଞାନ କିନ୍ତୁ ତାଙ୍କଠାରୁ ଢେର ବେଶୀ। ଏହାର କୌଶଳଟା, ସ୍କିଲଟା, ଷ୍ଟ୍ରାଟେଜିଟା ଆମକୁ କେମିତି ଟିକେ ବତେଇ ଦେଲେ ଆମେ ମଧ୍ୟ ସେଇ ଦିଗରେ ଜ୍ଞାନଟାକୁ, ପରିସରଟାକୁ ବୃଦ୍ଧି କରିପାରନ୍ତୁ। ଠାକୁର କହୁଛନ୍ତି ମୋର ସେମିତି କିଛି ଜ୍ଞାନର କୌଶଳ, ଜ୍ଞାନ ଗାରିମା କି କିଛି ହିଁ ନାହିଁ। ମୁଁ କିନ୍ତୁ ମୋର ଜୀବନର ସବୁ ଦିଗଟାକୁ, ମୁଁ ସବୁ ଜୀବନରେ ଯାହା ଯାହା ପାଇଁ ଆବଶ୍ୟକ ହଉ ନ ହଉ, ମୁଁ କିନ୍ତୁ ତାର ଜୀବନର ସମସ୍ତ ଦିଗଟାକୁ ଦେଖିବାକୁ ଚେଷ୍ଟା କରେ। ଗୋଟେ ଶିକାରୀ ଶିକାର କଲା ବେଳେ ତାର କିପରି ଭାବରେ ଉନ୍ନତ ଠିକ ଭାବରେ ଶିକାର କରିପାରେ, ସେ ଦିଗଟାକୁ ମଧ୍ୟ ମୁଁ ବୁଝିବାକୁ ଚେଷ୍ଟା କରେ। ଯଦିଓ ଶିକାର କରିବା ଗୋଟେ ଯେ କ୍ଷମଣୀୟ ଅପରାଧ, କିନ୍ତୁ ଶିକାରୀଟା କିପରି ଭାବରେ ଉପଯୁକ୍ତ ରୂପେ ସୁଷ୍ଠୁ ଭାବରେ ଶିକାର କରିପାରେ ତାକୁ ମଧ୍ୟ ମୁଁ ବୁଝିବାକୁ ଚେଷ୍ଟା କରେ। ତେବେ ଯାହା ବି ହଉ, ଆମର ଏଇ ବ୍ୟକ୍ତିଗତ ସାଧନା ଭିତରେ ଦେଇ ଆମେ କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ବିଶେଷ ଭାବରେ ଜାଣିପାରୁନାହୁଁ। ଆଉ ଟିକେ ବିସ୍ତାର ଲାଭ କରିବାକୁ ଯାଇ ଆମେ ଯଜନର କଥା ଜାଣ କରୁ, ଯେ ଯଜନ କରୁ, ଠାକୁରଙ୍କର ପୁସ୍ତକ ପଢୁ, ନାମ ଧ୍ୟାନ କରୁ, ଅନ୍ୟମାନଙ୍କର କଥା ଶୁଣୁ, ଏହା ଭିତରେ ଦେଇ ଜ୍ଞାନର ପରିସର କିଛିଟା ଆଉ ଗୋଟେ ପ୍ରସାରିତ ହୋଇଥାଏ, ବିସ୍ତାରିତ ହୋଇଥାଏ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସତ୍ସଙ୍ଗ କରୁ, ବିଭିନ୍ନ ସତ୍ସଙ୍ଗ ଭିତରେ ବିଭିନ୍ନ ଜ୍ଞାନୀ ଗୁଣୀ ଗବେଷକ ମାନଙ୍କର କଥାକୁ ଶୁଣିବା ଭିତରେ ଦେଇ ଠାକୁରଙ୍କର ଭାବଧାରାକୁ ଆଉ ଟିକେ ବିଶେଷ ଭାବରେ ଉପଲବ୍ଧି କରିପାରୁ। ଫଳତଃ ସେଇ ଦିଗଟାକୁ ଆମର ଜୀବନ ଚଳନୀର ବିଭିନ୍ନ ଧାରା ଭିତରେ, ବିଭିନ୍ନ ଦିଗ ଭିତରେ ଠାକୁରଙ୍କର ଅନୁଶାସନ ନୀତି ନିୟମକୁ ପ୍ରଣୟନ କରିବାକୁ ଚେଷ୍ଟା କରୁ। ଫଳତଃ ଆମର ଜୀବନଟା ଆହୁରି ସେତେ ବଞ୍ଚିବା ବଢିବା ସହଜ ହୁଏ। ନୀତି ଅନୁଶାସନ ଭିତରେ ଦେଇ ଚାଲିବା ଭିତରେ ଦେଇ ସମସ୍ୟା ମଣିଷ ଠାରୁ ଦୂରେଇ ଯାଇଥାଏ। ପୁଣି ତାର ଆଉ ଗୋଟେ ବିସ୍ତାରିତ ରୂପ ହଉଛି ଉତ୍ସବ, ଯୋଉଠି ଭିତରେ ଦେଇ ବିଭିନ୍ନ ଦିଗରୁ, ବିଭିନ୍ନ ପରିସରରୁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେଠାକୁ ଆସିଥାନ୍ତି ଏବଂ ସେଠି ଯୋଉ ଆଲୋଚନାର କଥା ହୁଏ, ସେଠି ଯୋଉ କଥା ଠାକୁର କହୁଛନ୍ତି ଯେ ପ୍ରଚେଷ୍ଟାର ଡାକରାରେ ଜନସାଧାରଣ ଉତ୍ଫୁଲ୍ଲ ଆନନ୍ଦର ସହିତ ନିଜକୁ ପ୍ରାଣନର ବ୍ୟାପନରେ ବର୍ଦ୍ଧନରେ ନିୟନ୍ତ୍ରିତ କରିପାରନ୍ତି। ମଣିଷ ସେଠିକି ଆସିଲେ ପ୍ରାଣନରେ ବ୍ୟାପନରେ ନିଜର ପ୍ରାଣ ପାଇଁ, ନିଜର ଜୀବନ ପାଇଁ ଯାହା ଯାହା ଆବଶ୍ୟକ ତାକୁ ସେଇଠୁ ଆହରଣ କରେ। ବ୍ୟାପ୍ତି ତାର ଘଟିଥାଏ, ନିଜକୁ ପରିସର, ନିଜର ବୋଧ, ଜ୍ଞାନ, ଭାବନା, ଚିନ୍ତା, ଚେତନା ସବୁର ପରିସର ଗୋଟେ ବୃଦ୍ଧି ଘଟିଥାଏ। ପ୍ରାଣର ବ୍ୟାପନରେ ବର୍ଦ୍ଧନରେ ଜୀବନ ବୃଦ୍ଧି ପାଇଁ ଯାହା ଯାହା ଆବଶ୍ୟକ ରହିଛି ସେଇଠାରୁ ସେ ଗ୍ରହଣ କରି ନିଏ, ବର୍ଦ୍ଧନରେ ନିୟନ୍ତ୍ରିତ କରିପାରନ୍ତି। ଏଇ ପ୍ରକାର ମଙ୍ଗଳ ପ୍ରସୁ, ମଙ୍ଗଳକୁ ପ୍ରସବ କରୁଥିବା, ମଙ୍ଗଳ ସୃଷ୍ଟି କରୁଥିବା ଅଭିସମାଗମକୁ ହିଁ ଆମେ ଉତ୍ସବ ବୋଲି କହିଥାଉ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ଉତ୍ସବ ମାନେ ମୁଁ ବୁଝେ ଗୋଟେ ଭିଗୋରିୟସ ଯାଜନ। ଉତ୍ସବ ହଉଥିବ, ସେଠି ସେଇ ପ୍ରକାରର ଯାଜନ ହବା ଦରକାର, ଗୋଟେ ଉଦ୍ଦୀପ୍ତ ଯାଜନ। ମଣିଷ ଯେପରି ସେଉଠାରେ ମଣିଷ ମଙ୍ଗଳର ଅଧିକାରୀ ହୁଏ। ଏଇ ଉତ୍ସବର ଯାଜନଟାକୁ ଭିଗରିସ ଉଦୀପ୍ତ ଯାଜନ ଶୁଣିବା ଭିତରେ ଦେଇ ମଣିଷ ମଙ୍ଗଳର ଅଧିକାରୀ ହୁଏ। ଅର୍ଥାତ୍ ସେଇଠାରୁ ଗୋଟେ ସଂକଳ୍ପବଦ୍ଧ ହେଇ ନେଇ ଚାଲେ, ମୁଁ ମୋର ଜୀବନ ଶୈଳୀକୁ ଯାହା ଆଜି ଆଲୋଚନା କରାଯାଇଛି ଠାକୁରଙ୍କର ଭାବଧାରା ଭିତରେ, ମୁଁ ତାକୁ ହିଁ ନିଜେ ପରିପାଳନ କରିବି। ଫଳରେ ମଙ୍ଗଳର ଅଧିକାରୀ ହୁଏ ଏବଂ ଉନ୍ନତିର ଅଧିକାରୀ ହୁଏ। ଦୈନନ୍ଦିନ ଦିନକୁ ଦିନ ଯେପରି ଭାବରେ ତାର ଅଧୋଗତି ଘଟୁଥିଲା ତା ନ ଘଟି ସେ ଉନ୍ନତିର ଦିଗରେ ଯେପରି ଭାବରେ ନିଜକୁ ନେଇ ଚାଲେ, ସେଇଠାରେ ସେ ଯେପରି ଭାବରେ ପ୍ରେରଣା ପାଇଥାଏ। ତେଣୁ ଆପଣମାନେ ମୂଳ ବିଷୟ ଦିଗରେ ଠାକୁର କହୁଛନ୍ତି ଉତ୍ସବ ବେଳେ ଏଇ ମୂଳ ବିଷୟ ଦିଗରେ କିନ୍ତୁ ଲକ୍ଷ୍ୟ ରଖିବେ, ତାହେଲେ ଆଉ ମଣିଷର ବିଶେଷ କିଛି ଅସୁବିଧା ହେବ ନାହିଁ। ମଣିଷ ଉତ୍ସବକୁ ଆସି ଯଦି ଆନନ୍ଦର ପ୍ରେରଣା ନ ପାଆନ୍ତି, ଉନ୍ନତିର ପ୍ରେରଣା ନ ପାଆନ୍ତି, ଆଉ ରିକ୍ତତାକୁ ସମ୍ପଦରେ ପରିଣତ କରି ନ ପାରନ୍ତି, କରିବାର ଯୋଗ୍ୟତାଟାକୁ ଆହରଣ ନ କରିପାରନ୍ତି, ତାହେଲେ ଉତ୍ସବର ଉଦ୍ଦେଶ୍ୟତା କିନ୍ତୁ ବ୍ୟର୍ଥ ହେଇଗଲା। ଦେଖନ୍ତୁ ଠାକୁର କହୁଛନ୍ତି ମଣିଷ ଯଦି ଉତ୍ସବକୁ ଆସି ଆନନ୍ଦର ପ୍ରେରଣା ନ ପାଆନ୍ତି, ସେଠି ସେ ମଣିଷ ଯେତେବେଳେ ଉତ୍ସବକୁ ଆସେ, ମଣିଷ ଗୋଟେ ବିସ୍ତୃତ ପରିସର ଭିତରକୁ ଆସେ, ସେତେବେଳେ ଅନେକ ସମସ୍ୟା ନେଇକି ଆସିଥାଏ। ତାର ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଅନେକ ସମସ୍ୟା ନେଇକି ଆସିଥାଏ। ସେ ସମସ୍ୟାର ଯୋଉଠି ସମାଧାନ ପାଇପାରେ ନା, କିନ୍ତୁ ଉତ୍ସବକୁ ଆସି ମଣିଷ ଯଦି ତାର ଆନନ୍ଦର ପ୍ରେରଣା ନ ପାଆନ୍ତି, ତାର ସମସ୍ୟା ରହିଛି ସମାଧାନର ବାଟ ଯଦି ନ ପାଆନ୍ତି, ଉନ୍ନତିର ପ୍ରେରଣା ନ ପାଆନ୍ତି, ମଣିଷ ଜୀବନର ଅବନତି ଅଧୋଗତି ଘଟି ଚାଲିଛି, କିନ୍ତୁ ଏଇଟାକୁ ଆସିଲେ ସେ ଯେମିତି ଭାବରେ ଉନ୍ନତିର ପ୍ରେରଣା ପାଏ ଏବଂ ରିକ୍ତତାକୁ ସମ୍ପଦରେ, ସେ ଶୂନ୍ୟ ହସ୍ତ, ତା ନିକଟରେ ଯେ ରୋଜଗାର କରିବା ବା ସମ୍ପଦର ପରିମାଣ ବଢେଇବା ଏ ପ୍ରକାରର କଳା କୌଶଳ ତାକୁ ଜଣା ନାହିଁ, ଯୋଗ୍ୟ ନୁହେଁ। କିନ୍ତୁ ଏଇ ଉତ୍ସବ ଭିତରେ ଦେଇ ମଣିଷ ରିକ୍ତତାକୁ ସମ୍ପଦରେ ପରିଣତ କରିବାର ଯୋଗ୍ୟତା ଯଦି ଆହରଣ ନ କଲା, ତାହେଲେ ସେଇ ଆମର ଉତ୍ସବର ଉଦ୍ଦେଶ୍ୟଟା କିନ୍ତୁ ବ୍ୟର୍ଥ ହେଇଗଲା। ତେଣୁ ଠାକୁର କହୁଥିଲେ ଶ୍ରେୟ ସୃଜନୀ ସଂହତି ସମାବେଶ ହେଉଛି ଏଇ ଉତ୍ସବ। ଉତ୍ସବର ଉଦ୍ଦେଶ୍ୟ ହେଉଛି ଶ୍ରେୟ, ସବୁ ଦିଗ ଦେଇକିରି ଶ୍ରେଷ୍ଠ ହବ। ଆମେ ଯେତେବେଳେ ଉତ୍ସବଟିଏ କରୁ, ଦେଖାଯାଏ ଠାକୁରଙ୍କୁ କେତେ ସୁନ୍ଦର, ଆମେ ସେଇ ଶ୍ରେୟ ପୁରୁଷଙ୍କୁ ଯାଇକି ପୁରୁଷୋତ୍ତମ, ଏ ଦୁନିଆର ସବୁଠାରୁ ଫୁଲଫିଲର ଦ ବେଷ୍ଟ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କୁ ନେଇକରି ମୁଁ ଗୋଟେ ଉତ୍ସବ କରୁଛି, ମାନେ ସବୁ ଦିଗଟା ମୋର ସୁନ୍ଦର ହବା ଦରକାର, ମୋର ଠାକୁରଙ୍କୁ ସଜେଇବା ସୁନ୍ଦର ହବା ଦରକାର, ଭଜନ କୀର୍ତ୍ତନ ଶ୍ରେଷ୍ଠ ହେବା ଦରକାର, ଭୋଜନଟା ସେଇପରି ସହଜ ପାଚ୍ୟ ହବା ଦରକାର, ସବୁ ଦିଗ ଦେଇକରି ଶ୍ରେୟ ଅର୍ଥାତ୍ ଶ୍ରେଷ୍ଠ ହେବା ଦରକାର। ଶ୍ରେୟ ସୃଜନୀ ମଣିଷ ଭିତରେ ସେତେବେଳେ ଗୋଟେ କ୍ରିଏଟିଭିଟି ନେସ୍ ଆସିବ, ଅନେକ କିଛି ବୁଝିବା ଭିତରେ ଦେଇ, ଶୁଣିବା ଭିତରେ ଦେଇ, ଦେଖିବା ଭିତରେ ଦେଇ ସେ ମଧ୍ୟ ମାନସିକ ସ୍ତରରେ ସେମିତି ପ୍ରସ୍ତୁତି ହେବ। ଅନ୍ୟମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ବଡ ହେଇଛନ୍ତି, ସମ୍ପଦରେ ପରିପୂର୍ଣ୍ଣ ହେଇଛନ୍ତି, ଜ୍ଞାନରେ ବର୍ଦ୍ଧିତ ହେଇଛନ୍ତି, ମୁଁ କାହିଁକି ପାରିବି ନାହିଁ? ଶ୍ରେୟ ସୃଜନୀ ସଂହତି, ସେ ସମ୍ପୂର୍ଣ୍ଣ ସମସ୍ତ ଧରଣର ସେଠି ଲୋକମାନେ ସେଇ ପ୍ରକାର ଧନୀ ଦରିଦ୍ର ଜ୍ଞାନୀ ଅଭାବୀ ଅସୁବିଧା ଯେ ସବୁ ପ୍ରକାରର ସମସ୍ତ ମଣିଷ ଭିତରେ ଗୋଟେ ସଂହତି ଗୋଟେ ସୃଷ୍ଟି ହେବ ଏବଂ ସମାବେଶ। ଏଇଟା ହଉଛି ଉତ୍ସବର ଗୋଟେ ଲକ୍ଷ୍ୟ। ଏଇଗୁଡ଼ିକ ଗୁଣ ଯଦି ଉତ୍ସବ ବହନ କରେ, ସେତେବେଳେ ଶ୍ରୀ ଠାକୁର ମଧ୍ୟ ଆନନ୍ଦ ପାଇଥାନ୍ତି। ଠାକୁର ଗୋଟେ ଆମେ ଯେତେ ଉତ୍ସବ କରି ଆନନ୍ଦ ଉପଲବ୍ଧି କରୁନା କାହିଁକି, ଠାକୁର କିନ୍ତୁ କେତେବେଳେ ଆନନ୍ଦ ଉପଲବ୍ଧି କରନ୍ତି, ଠାକୁରଙ୍କର ଅନ୍ତରାତ୍ମା କେତେବେଳେ ଉତ୍ସବ ମୁଖରିତ ହେଉଠେ, ସେଇ ଦିଗ ପ୍ରତି କିନ୍ତୁ ଆମେ ଲକ୍ଷ୍ୟ ରଖୁ କି ନା ଜାଣେ ନା। ଆମେ କିନ୍ତୁ ଭାବୁ ଆମେ ଠାକୁରଙ୍କର ଉତ୍ସବ କରିଦେଲେ ହୁଏତ ଠାକୁର ଆ ଭିତରେ ଆନନ୍ଦିତ ହେଇ ଉଠିଛନ୍ତି, କିନ୍ତୁ ଠାକୁର କହୁଛନ୍ତି ସବୁ ଉତ୍ସବ ଭିତରେ ଦେଇ ମୋର ଅନ୍ତରଟା ଉତ୍ସବ ମୁଖରିତ ହୁଏ କି ନା, ସେଟା ତୁମେ ମାନେ ବୁଝିବା ଦରକାର। ତେଣୁ ଠାକୁର କହୁଛନ୍ତି আমি যদি তোমাকে লক্ষ্যে ভালোবাসি তাই কিন্তু তোমার সম্পদ নয়, আমি যদি তোমাকে লক্ষ্যে ভালোবাসি তাই কিন্তু তোমার সম্পদ নয়, তুমি আমাকে কত ভালোবাসি তাই কিন্তু তোমার মূলধন। এই মূলধনটাকে বহু গুণ করে নিতে হবে। কার অন্তর ভিতরে আমি যদি অকৃত্রিম অনুরাগের একটা কলিকা দেখতে পাই, তবে আমার অন্তরাত্মা আনন্দে উৎসব মুখরিত হয়ে উঠে। ଦେଖନ୍ତୁ ଠାକୁର କେତେବେଳେ ତାଙ୍କର ଅନ୍ତରାତ୍ମା ଉତ୍ସବ ମୁଖରିତ ହେଇ ଉଠୁଛି, ସେ ମଧ୍ୟ ଉତ୍ସବର ଯାହା ଯାହା ରହିଛି ଆନନ୍ଦଟା ବା ଉତ୍ସବର ଯାହା ଯାହା ଦିଗ ରହିଛି ଭଲ ହବାର ବା ଆନନ୍ଦ ପାଇବାର ଦିଗ, ସେ ମଧ୍ୟ ଆନନ୍ଦ ଉପଲବ୍ଧି କରନ୍ତି। କେତେବେଳେ ଠାକୁର କହିଲେ আমি যদি তোমাকে ଲକ୍ଷ୍ୟ ଭାଲୋବାସି, ମୁଁ ଯଦି ତୁମକୁ ଲକ୍ଷ୍ୟ ଭାବରେ ଭଲ ପାଏ, ସୁନ୍ଦର କରିବାକୁ ଚେଷ୍ଟା କରେ, ଆନନ୍ଦ ଦେବାକୁ ଚେଷ୍ଟା କରେ, তাই କିନ୍ତୁ ତୁମର ସମ୍ପଦ ନয়।
ଆମେ ଅନେକ ସମୟରେ ଭାବୁ ଠାକୁରଙ୍କର ମୋ ପ୍ରତି ଭଲ ପାଇବା ନାହିଁ, ଆଶୀର୍ବାଦ ନାହିଁ, କିନ୍ତୁ ସବୁବେଳେ ତାହା ହିଁ ସମସ୍ତଙ୍କୁ ସମାନ ଭାବରେ ତାଙ୍କ ନିକଟରେ ଏଇ ଆଶୀର୍ବାଦଟା ବିଚ୍ଛୁରିତ ହେଇଥାଏ। କିନ୍ତୁ ଠାକୁର କହୁଛନ୍ତି ମୁଁ ଯେତେ ବି ତୁମକୁ ଭଲ ପାଇଲେ କିନ୍ତୁ ତା ତୁମର ସମ୍ପଦ ନୁହେଁ। ତୁମି আমাকে কত ভালোবাসি তাই କିନ୍ତୁ ତୁମର ମୂଳଧନ। ଆମେ ଯେମିତି ବ୍ୟବସାୟ କରିବାକୁ ଗଲେ ମୂଳଧନ ଯଦି ଅଧିକ ହୁଏ ତାହେଲେ ଗୋଟେ ବଡ ବ୍ୟବସାୟର ପରିକଳ୍ପନା କରୁ, ମୂଳଧନ ଯଦି କମ ଥାଏ ଗୋଟେ ସାନ ପରିକଳ୍ପନା କରିଥାଉ ବ୍ୟବସାୟର। ଠିକ ଠାକୁର ସେଇ କଥା କହୁଛି, ତୁମି আমাকে କେତେ কত ভালোবাসি, ତୁମେ କେତେ ଭାବରେ ମତେ ଭଲ ପାଉଛ ତାହା ହିଁ ତୁମର ମୂଳଧନ। ଏଇ ମୂଳଧନଟାକେ ବହୁ ଗୁଣ କରି ନିତେ হবে, ମୂଳଧନଟାକୁ ବଢେଇବାକୁ ପଡିବ। ଅର୍ଥାତ୍ ତାଙ୍କୁ ମତେ ଖୁବ ନିସ୍ୱାର୍ଥପର ଭାବରେ କୌଣସି ପ୍ରକାରର ଯେ ତାଙ୍କ ପ୍ରତି କୌଣସି ପ୍ରକାରର ତାଙ୍କ ପ୍ରତି କୌଣସି ଇଚ୍ଛା ବା ଅଭୀପ୍ସା ଅଭିଳାଷ ନ ରଖି, ପାଇବାର ଅଭିଳାଷ ନ ରଖି ତାଙ୍କୁ ଭଲ ପାଇବା ଦରକାର। ଏଇ ମୂଳଧନଟାକେ ବହୁ ଗୁଣ କରି ନିতে হবে। আমি যদি কার অন্তর ভিতরে অকৃত্রিম অনুরাগের একটা কলিকা দেখতে পাই, কার অন্তর ভিতরে অকৃত্রিম ଆର୍ଟିଫିସିଆଲିଟି ଯେମିତି ନଥିବ କୌଣସି ପ୍ରକାର, ତେଣୁ ଅକୃତ୍ରିମ ଅନୁରାଗର କଳିକା ଦେଖିତେ ପାଏ, ଏକଟା କଳିକା ଗୋଟିଏ କଢି ଦେଖିବାକୁ ପାଏ, ଟିକେ ସାମାନ୍ୟ ଟିକେ ଭଲ ପାଇବା ଦେଖିବାକୁ ପାଏ, ଯେ ଅକୃତ୍ରିମ ଭଲ ପାଇବା ଦେଖିବାକୁ ପାଏ, আমার ଅନ୍ତର ଆତ୍ମା କିନ୍ତୁ ସେ ହଉଛି ଉତ୍ସବ ମୁଖରିତ ହୋଇ ଉଠେ। ସେତେବେଳେ ସେ ଶ୍ରୀ ଠାକୁରଙ୍କର ଅନ୍ତରାତ୍ମାଟା ଉତ୍ସବ ମୁଖରିତ ହୋଇ ଉଠେ। ତେଣୁ ସେଥିପାଇଁ ଗୋଟେ ଉତ୍ସବର ପରିକଳ୍ପନା କରାଯାଇଛି 1918 ମସିହାରୁ, ଯୋଉ ସେପ୍ଟେମ୍ବର 14-15 ତାରିଖରେ ଯେତେବେଳେ ହିମାୟ ଯେ ସେଇ କୁଷ୍ଟିଆ ସହରରେ ବିଶେଷ କରି ଯେତେବେଳେ ଉତ୍ସବ ଅନୁଷ୍ଠିତ ହେଇଥିଲା, ସେଇ ଦିନରୁ ହିଁ ଆଜି ଉତ୍ସବର କଳେବର ବୃଦ୍ଧି ଘଟି ଘଟି ଆଜି ଗୋଟେ ଏପରି ଏକ ପରିସ୍ଥିତି, ଉତ୍ସବର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ପ୍ରତି ମୁହୂର୍ତ୍ତରେ ଉତ୍ସବ କରିବା ପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଭିନ୍ନ ସ୍ଥାନରେ ଆମେ ଏହିପରି ଭାବରେ ଅନେକ ଭାବରେ ପରିକଳ୍ପନା କରିଥାଉ କିପରି ଭାବରେ ଜୀବନଟାକୁ ଉପଭୋଗ କରାଯାଇପାରେ। ତେଣୁ ସେଥିପାଇଁ ଉତ୍ସବର ଗୋଟେ ରହିଛି। ଯୋଉଦିନ ସେଇ କୁଷ୍ଟିଆ ସହରରେ ଉତ୍ସବ ହେଇଥିଲା, ଠାକୁର କିନ୍ତୁ ସେତେବେଳେ ବିଶ୍ୱଗୁରୁ ଉତ୍ସବ ନାମ ଦିଆଯାଇଥିଲା। ଠାକୁର କହୁଥିଲେ ତୁମେ ମାନେ ମତେ ବିଶ୍ୱଗୁରୁ ବୋଲି କହୁଛ, ତୁମେ ମତେ ଭଗବାନ ବୋଲି କହୁଛ, ତୁମେ ମାନେ ମତେ ଠାକୁର କହୁଛ, ଏସବୁ ବିଶ୍ୱଗୁରୁ ଠାକୁର ଭଗବାନ ଏଗୁଡିକ କିଛି ମୁଁ ବୁଝେ ନା। ଏଗୁଡିକ କହିବା ଅର୍ଥ ମତେ ଗୋଟିଏ କୁଷ୍ଠ ବ୍ୟାଧିଗ୍ରସ୍ତ କରି ପକାଉଛ। ଅର୍ଥାତ୍ ଯେପରି ଜଣେ ଲୋକକୁ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଥିଲେ ତା ପାଖକୁ ଲୋକମାନେ ଯିବାକୁ ଚାହାନ୍ତି ନାହିଁ, ଠିକ ସେଇପରି ତୁମେ ମାନେ ମତେ ଯେତେବେଳେ ଠାକୁର ଭଗବାନ ଈଶ୍ୱର ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛ, ମଣିଷ ମୋ ନିକଟକୁ ଆସିବାକୁ ସଂକୋଚ ବୋଧ କରିବ। କାହିଁକି ନା ଏ ଭଗବାନଙ୍କ ନିକଟକୁ ଗଲେ ମୋ ନିକଟରେ ଯୋଉ ଭୁଲ ଭ୍ରାନ୍ତି ଅଛି ସେ ନିଶ୍ଚିତ ଭାବରେ ଜାଣିଦେବେ। ତେଣୁ ମଣିଷ ମୋ ନିକଟକୁ ଆସିବାକୁ ସଂକୁଚିତ କରିବ। ତେଣୁ ମତେ ତୁମେ ମାନେ ପଙ୍ଗୁ କରିଦିଅ ନାହିଁ। ସେଦିନ ଠାକୁର କିନ୍ତୁ କହିଥିଲେ ତୁମେ ମତେ ପଙ୍ଗୁ କରିଦିଅ ନାହିଁ। ଏମିତି ଭାବରେ କହିପାର ଜଣେ ମଣିଷକୁ ଭଲ ପାଅ, ଅତ୍ୟନ୍ତ ଭଲ ପାଉଥିବା ଦରଦୀ ମଣିଷଟିଏ, ମୁଁ ସେତିକି ହେଇ ରହିଯିବାକୁ ଚାହେଁ, ମଣିଷକୁ ଭଲ ପାଉଥିବା ଅତ୍ୟନ୍ତ ମଣିଷଟିଏ। ତେଣୁ ଯେତେବେଳେ ସେତେବେଳେ ଠାକୁରଙ୍କୁ ସେଇ ଉତ୍ସବରେ କୁହାଯାଇଥିଲା ଦରିଦ୍ର ନାରାୟଣ ସେବା କରିବାକୁ ପଡିବ, ଠାକୁର କହୁଛନ୍ତି ସମସ୍ତଙ୍କ ଅନ୍ତର ଭିତରେ ନାରାୟଣ ଯଦି ଅବସ୍ଥାନ କରିଥାନ୍ତି ସେ ଲୋକଟା ଦରିଦ୍ର ହେଲା କେମିତି? ଆଉ ତୁମେ ଯାହାକୁ ଦରିଦ୍ର ବୋଲି କହୁଛ ପୁଣି ତାକୁ କି ପ୍ରକାରର ସେବା ଦେଇପାରିବ? ଏଇ ଦରିଦ୍ରକୁ ସେବା ଦେବା ଭିତରେ ଦେଇ ତୁମ ମନ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହବ। ତେଣୁ ନର ନାରାୟଣ ସେବା କରିବାର କଥା କୁହ। ଏଇ ନର ଭିତରେ ନାରାୟଣ ଅବସ୍ଥାନ କରିଛନ୍ତି, ସେଇ ନର ରୂପୀ ନାରାୟଣଙ୍କୁ, ନାରାୟଣ ରୂପୀ ନରଙ୍କୁ ଆମେ ଆଜି ସେବା ଦେବାକୁ ଯାଉଛେ। ଏଇ ପ୍ରକାରର ପରିକଳ୍ପନା ମାନସିକତା ମଣିଷ ଭିତରେ ହେଇଛେ ପରିବର୍ତ୍ତନକୁ ନେଇ ଆସିପାରନ୍ତି ସେ ବିଶ୍ୱଗୁରୁ ବା ସେଇ ପୁରୁଷୋତ୍ତମ, ସେଇ ଇଷ୍ଟ। ତେଣୁ ସେଇ ଦିନର ଉତ୍ସବର କଥା ଆଜି ଆମ ନିକଟରେ ଏମିତି ଭାବରେ ଆସି ପହଞ୍ଚି ଚାଲି ପାରିଛି। ତେଣୁ ଉତ୍ସବକୁ ସେତିକି ଭାବରେ ଉତ୍ସବ ଉତ୍ସମୁଖୀ ଯଦି ମଣିଷ ନ କରାଯାଏ ତେବେ ଉତ୍ସବର ଆନନ୍ଦଟା କିନ୍ତୁ ଆମେ ସିନା ପାଉ, ଠାକୁର କିନ୍ତୁ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଉତ୍ସମୁଖୀ ହେବାକୁ ହେଲେ ଆମକୁ ତୃପ୍ତି ଯେପରି ଆମକୁ ଶିଥିଳ କରିନଦିଏ। ମୁଁ ଏତେ ଭାବରେ କଲି, ଏତେ ସୁନ୍ଦର କଲି, ଏତେ ଭାବରେ ଉତ୍ସବଟାକୁ ଆନନ୍ଦ ମୁଖର କଲି, ଏଇଥିରେ ଆନନ୍ଦ ପାଇଲି, ତାପରେ ଶିଥିଳ ହେଇ ବସିଗଲି ଅନ୍ୟ କିଛି କାମ ଭିତରେ ନେଇ। ଠାକୁର କହୁଛନ୍ତି ତୃପ୍ତି ଯେପରି ଆମକୁ ଶିଥିଳ କରିନଦିଏ। ଆଧ୍ୟାତ୍ମିକ ରାସ୍ତାରେ ଅତୃପ୍ତି ହିଁ ଗୋଟେ ବଡ ଲକ୍ଷଣ। ଏଇ ଅତୃପ୍ତି ଯେମିତି ଆମକୁ ପାଇବସେ, ଯେତେ କରିଲେ ମଧ୍ୟ ଆହୁରି କିଛି ଅନେକ କରିବାର ବାକି ରହିଛି, ଏଇ ଅତୃପ୍ତିଟା ମଧ୍ୟ ଯେମିତି ଆମକୁ ପାଇବସେ। ଏଇ ଅତୃପ୍ତି, ଐକାନ୍ତିକ ଇଚ୍ଛା, ନିରବିଚ୍ଛିନ୍ନ ଲାଗି ରହିବା ଏବଂ ସମବେତ ପ୍ରଚେଷ୍ଟା ହିଁ ସମସ୍ତ ଲକ୍ଷ୍ୟକୁ ଅତିକ୍ରମ କରି ଏକ ବିରାଟ ଲକ୍ଷ୍ୟରେ ପହଞ୍ଚି ଦେଇଥାଏ। ମଣିଷ ମନ ଭିତରେ ଯଦି ଏଇ ଅତୃପ୍ତି ଥାଏ, ମୁଁ ଯେତେ କରିଛି ଆହୁରି କରିବାର ବାକି ଅଛି, ଯେତେ ପାଇଛି ଆହୁରି ପାଇବାର ବାକି ଅଛି, ମୁଁ ଯେତିକି ଠାକୁରଙ୍କୁ ବୁଝିଛି ଆଉ ବିଶେଷ ଭାବରେ ବୁଝିବାର ବାକି ଅଛି, ଏବଂ ଐକାନ୍ତିକ ଇଚ୍ଛା, ଏକା କିଏ କରୁ ନ କରୁ, ପାଉ ଭଲ ପାଉ ନ ପାଉ, ମୁଁ କିନ୍ତୁ ନିସ୍ୱାର୍ଥପର ଭାବରେ ପାଇବି। ଐକାନ୍ତିକ ଇଚ୍ଛା ନିରବିଚ୍ଛିନ୍ନ ଭାବରେ ଲାଗି ରହିବା, କୌଣସି ପରିସ୍ଥିତି ଭିତରେ ବିଚ୍ଛିନ୍ନତା ଯେମିତି ତାଙ୍କୁ ନ ଆସେ, କୌଣସି ପରିସ୍ଥିତିରେ ତାଙ୍କ ପ୍ରତି ଅବିଶ୍ୱାସ ନ ଆସେ, କୌଣସି ପରିସ୍ଥିତିରେ ମୁଁ ତାଙ୍କ ପ୍ରତି ସନ୍ଦେହ ନ ଆସେ, ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ତାଙ୍କୁ ଭୁଲ ବୁଝିବାକୁ ଯେମିତି ଚେଷ୍ଟା ନ କରେ, ଯେ ନିରବିଚ୍ଛିନ୍ନ ଲାଗି ରହିବା ଏବଂ ସମବେତ ପ୍ରଚେଷ୍ଟା, ଏଇ ଐକାନ୍ତିକ ଇଚ୍ଛା ଭିତରେ ଦେଇ ମୁଁ ଚେଷ୍ଟା କରିବି ସମବେତ ଭାବରେ ଯେମିତି ମୋ ନିକଟକୁ ସମସ୍ତଙ୍କୁ ନେଇ ଆସିବାକୁ ଚେଷ୍ଟା କରିବି। ଏଇ ପ୍ରଚେଷ୍ଟା ଭିତରେ ଦେଇ ଯେଡ଼େ ବଡ଼ ଲକ୍ଷ୍ୟ ଆମ ନିକଟରେ ତୋଳି ଧରନ୍ତୁ ନା କାହିଁକି, ଠାକୁର ଇଷ୍ଟ ପରିବାର ଯାହା ବି ଦେଖାଯିବ, ସେଇ ଲକ୍ଷ୍ୟକୁ ପରିପାଳନ କରିବାଟା ଏତେ ଭାବରେ ପୂର୍ଣ୍ଣ କରିବାଟା ଏତେ ଭାବରେ ଆମ ପାଇଁ ଦୁଃସାଧ୍ୟ ହେବ ନାହିଁ। ତେବେ ଏଇ ଯୋଉ ଦୁଇ ଦୁଇଟା ବାଣୀ, ଯେ ପ୍ରଥମତଃ ଦେଖାଯାଇଥିଲା ଆଦର୍ଶ ଇଷ୍ଟପୂଜାରେ ପ୍ରତିଷ୍ଠାନ, ତେଣୁ ପ୍ରତିଷ୍ଠାନ ଭିତରେ ଗୁରୁ ଦାୟିତ୍ୱ ଆମ ମାନଙ୍କରେ କେତେ ଭାବରେ ରହିଛି ସେ ଲକ୍ଷ୍ୟ ରଖିବା ଏବଂ ଉତ୍ସବ କିପରି ଭାବରେ ସବୁ ଦିଗରେ ଦେଇ ସୁନ୍ଦର ହେଇ ଉଠିବ, ବ୍ୟକ୍ତିଗତ ଜୀବନରେ କେମିତି ଭାବରେ ଉତ୍ସବଟାକୁ ବୁଝିବାକୁ ଚେଷ୍ଟା କରିବା, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବା। ପରିଶେଷରେ ପ୍ରିୟ ପରମଙ୍କ ଠାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଆଲୋଚନା ଭିତରେ ଯଦି କିଛି ଭୁଲ ଭ୍ରାନ୍ତି ଥାଏ, ଆପଣଙ୍କର ଜ୍ଞାନ ଗୁଣରେ କ୍ଷମା କରିବେ। ଜୟ ଗୁରୁ।